ଗଛରେ ଝୁଲୁଛି କଷି ପୋଟଳ ଆଉ କାଙ୍କଡ଼। ସାର ପିଡ଼ିଆ ଦେଇ ଛନଛନ କରି ବଢ଼ାଇଥିଲା, ହେଲେ ଫଳ କଷି ଧରିବା ବେଳକୁ ଧୋଇଦେଲା। 2 ଦିନ ହେଲାଣି ବନ୍ୟା ପାଣିରେ ବୁଡ଼ିଛି ଫସଲ। ମହାନଦୀ ଅବବାହିକା ବାଙ୍କି ଅଞ୍ଚଳର ଉଜୁଡ଼ା ଫସଲ। ବନ୍ୟା ପାଣିରେ ବୁଡ଼ିଗଲାଣି ଗଛ। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ରାତାରାତି ଚାଷ ଜମିରେ ପଶି ଆସିଲା ବଢି ପାଣି। ଆଉ ବିକଳିଆ ହୋଇ ଗଛରୁ ପୋଟଳ ତୋଳି ନେଉଛନ୍ତି ଚାଷୀ। ଆଉ କିଏ ପୁଣି ଗଛକୁ ପାଣିରୁ ଛାଣି ସିଧା ଛିଡା କରୁଛି। ଚାଷ ତ ବୁଡ଼ିଲା, ହେଲେ କିଛି ଫସଲ ତୋଳି ନେଇ ଘରେ ସାଇତି ରଖିବାକୁ ଚେଷ୍ଟା କରୁଛି ବିଚରା ଚାଷୀ। କାହିଁକି ନା ପୋଟଳ ଗଛ ଉପରେ ଅଣ୍ଟାଏ ପାଣି। 80,000 ଟଙ୍କା ଋଣ କରି ଚାରା କିଣି ପୋଟଳ ଲଗାଇଥିଲେ। ନୂଆ ନୂଆ ଫଳ ଧରିଥିଲା। 4 ମାସ ବିକ୍ରି ହୋଇଥାନ୍ତା ପୋଟଳ। ହେଲେ ଏବେ କ'ଣ କରିବ ବିଚରା ଚାଷୀ, ତାହା ଭାବିଲା ବେଳକୁ ଗୋଡ଼ ତଳୁ ମାଟି ଖସି ଯାଉଛି। ଗୁଣ୍ଠେ କି 2 ଗୁଣ୍ଠ ନୁହେଁ, ଏକର ଏକର ଚାଷ ଜମିରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି।
ସେ ଯେଉଁ ଯାହା ଅମଳ କରିଥିଲୁ ସବୁ ସାର ପିଡ଼ିଆ ସବୁ ସେ ଖତମ।
ଆଉ କେତେ ଦିନ ଅମଳ ହେଇଥାନ୍ତା ଇଏ?
ଆହୁରି 4 ମାସ।
4 ମାସ ପର୍ଯ୍ୟନ୍ତ ପୋଟଳ ବିକିଥାନ୍ତେ ଆପଣ?
ହଁ।
କିନ୍ତୁ ଏବେ କ'ଣ କରିବେ?
ଆଉ କ'ଣ କରିବୁ, ହାତ ବାନ୍ଧି ଏଥିରେ ବସିଲୁ, ଆଉ କ'ଣ କରିବୁ, ଆଉ କିଛି ଉପାୟ ନାହିଁ ଆମର।
ସରକାରଙ୍କୁ କିଛି ନିବେଦନ କରିବେ କି ଆପଣ?
ଦେବେନି ଆମକୁ, କାହିଁ ବେକାର ହେରା ନାଗି କିଛି ମୂଲ୍ୟ କିଛି ନାହିଁ। ସିଏ ଯିଏ ଆଣିଲେ କିଳାପତି ତାଙ୍କର ସିଏ ଖାଉଛନ୍ତି, ଆମେ କିଛି ପାଉନୁ କିଛି ଗୁଡ଼ା।
ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରକୁ ତଟକା ଓ ସତେଜ ପନିପରିବା ଯୋଗାଇବା କ୍ଷେତ୍ରରେ ବାଙ୍କି ଓ ଆଠଗଡ଼ ଏକ ବଡ଼ ଭୂମିକା ତୁଲାଇଥାନ୍ତି। ହେଲେ ଏବେ ତାହା ବୁଡ଼ିଗଲା। ହାତ ଉଧାରୀ ସାଙ୍ଗକୁ ବ୍ୟାଙ୍କରୁ କିଛି ଟଙ୍କା ଋଣ ଆଣି ଏଠାକାର ଚାଷୀ ଫସଲ ଲଗାଇଥିଲା। ହେଲେ ପ୍ରଥମେ ଲଗାଣ ବର୍ଷା ଆଉ ଏବେ ବନ୍ୟା ଦାଉ ସାଧିଲା। ଶେଷରେ ଋଣ ଶୁଝିବାକୁ ଏହି ସ୍ୱାଭିମାନୀ ଚାଷୀ ମୂଲିଆ ଲାଗିବାକୁ ପାଗ ଭିଡ଼ିଛି। ମୂଲ ଲାଗି ବାକି ଟଙ୍କା ଶୁଝିବା ସହ ଘର ଚଳାଇବାକୁ ବାଧ୍ୟ ହେଉଛି। କ୍ଷତିପୂରଣ ପାଇଁ ସରକାରଙ୍କ ଉପରେ ବି ଭରସା ତୁଟାଇ ଦେଇଛନ୍ତି ଏମାନେ।
ଆଉ ଚାଷ କରୁଛୁ, ରାତି ରାତି ନଈ ପାଣି ଆସିଲା। ନଈ ପାଣି ଆସିଲାଠୁ ଏଠି ଗଛ ଫଛ ସବୁ ଶୁଆଇକି ନଷ୍ଟ କରିଦେଲାଣି। ଆମେ ଏ କିଳା ବାଡ଼ି ସଳଖୁଛୁ, ଯଦି କିଛି ତୋଳିବୁ କି କ'ଣ କରିବୁ, ତାକୁ ରକ୍ଷା କରୁଛୁ।
କିନ୍ତୁ ଏ ପୋଟଳ ଗଛ ଆଉ ବଞ୍ଚିବ ଆଗକୁ ଯେତେବେଳେ ପାଣି
ବଞ୍ଚିବାର ନାହିଁ, ପାଣି ଛାଡ଼ିଲେ ସୁଦ୍ଧା ବଞ୍ଚିବନି, ଗଛ ସଢ଼ିଯିବ ଆଜ୍ଞା।
ସତରେ ଗରିବ ଚାଷୀ ଉପରେ ପ୍ରକୃତିର ଏଭଳି ତାଣ୍ଡବ ଦେଖିଲେ ଅସ୍ଥିର ଲାଗିବ ନିଶ୍ଚୟ।
ଚାଷୀ କହୁଛି ଆଉ ମାନେ ଚାଷ କରିହେବନି, କାରଣ ସେମାନେ ବାରମ୍ବାର କ୍ଷତି ସହୁଛନ୍ତି, କରଜରେ ବୁଡ଼ିକି ରହୁଛନ୍ତି ଏବଂ ଏ ଯେଉଁ କରଜ କରୁଛନ୍ତି ସେ କରଜ ଉପରେ କରଜ ହେଉଛି, କିନ୍ତୁ ସେ ତାଙ୍କର ସେ ଲାଭ ପାଇପାରୁନାହାନ୍ତି। ବଢ଼ି ପାଣି ଆସୁଛି, ତାଙ୍କ ପୋଟଳ ବିଲକୁ ଉଜାଡ଼ି ଦେଉଛି। ତେଣୁ ସେମାନେ ଆଗକୁ ଆଉ ଚାଷ କରିବେନି, ବରଂ ମୂଲ ଲାଗି ଜୀବିକା ନିର୍ବାହ କରିବେ, ପରିବାର ପୋଷିବେ। ବାଙ୍କିରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ।